ଜିଲ୍ଲା କଣିହାଁ ବ୍ଲକ କଂସମୁଣ୍ଡା ଗ୍ରାମରେ ଦୀର୍ଘ ୭ ବର୍ଷ ଧରି ଗୁପଚୁପ୍ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ୩ ପରିବାରର ୧୫ ସଦସ୍ୟା ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ସେମାନଙ୍କ ଘର ବିହାର ରାଜ୍ୟ ସମସ୍ତିପୁର ଜିଲ୍ଲାରେ। ବ୍ଲକ ସ୍ଥିତ ବିଭିନ୍ନ ଗ୍ରାମରେ ଗୁପଚୁପ୍ ବେପାର କରି ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବା ବେଳେ ଘର ମାଲିକ ତଥା ଶିକ୍ଷାବିତ୍ ପ୍ରତାପ ପ୍ରଧାନ ସେମାନଙ୍କୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେଉଛନ୍ତି। ସେମାନଙ୍କର ଆଧାର କାର୍ଡ କି ପରିଚୟପତ୍ର ନଥିବାରୁ ପଞ୍ଚାୟତ ତରଫରୁ ଖାଦ୍ୟ ମିଳୁନାହିଁ ବୋଲି ଗୁପଚୁପ୍ ବିକାଳି ବୀରେନ୍ଦ୍ର ଚୌଧୁରୀ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ କୋମଳମତି ଶିଶୁ, ଗର୍ଭବତୀ ମହିଳା ଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଅସହାୟ ପରିବାର ବର୍ଗକୁ ଦିନକୁ ୨ଟି ମିଲ୍ ଦେବା ପାଇଁ ସରକାରୀ ସହାୟତା ନେଇ କଣିହାଁ ପଞ୍ଚାୟତକୁ ଆସିଛି ଲକ୍ଷାଧିକ ଟଙ୍କା। ହେଲେ ଉକ୍ତ ଟଙ୍କାକୁ ହରିଲୁଟ୍ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ସରକାରୀ କର୍ମଚାରୀ ବ୍ୟସ୍ତରେ ଲାଗି ପଡ଼ିଛନ୍ତି ବୋଲି ସ୍ଥାନୀୟ ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
କିଛି ନଥିଲା, ଯାହା ଟିକେ ଥିଲା ଖାଇଲୁ। ଆଉ ତାପରେ ରୁମ୍ ମାଲିକ ଦେଇଥିଲା ଯେ 4 କିଲୋ ଚାଉଳ, ସେ ଖାଇକି ରହିଥିଲି। ଆଉ ସରିଯାଇଛି। ଆଉ ପୁଣି ତ ସରପଞ୍ଚକୁ କହିଲି, ଆଉ ସରପଞ୍ଚ ବି କିଛି କରିଲା ନାହିଁ।
କେତେ ଜଣ ପରିବାର ଅଛି?
ଆମେମାନେ 15 ଜଣ ଅଛନ୍ତି ପୁରା। ଆମର ବସରେ ବାତ ନାହିଁ ଯେ ମୁଁ କହିଲି ସେ କହିଲେ କୋନି ଖାଇବା ପାଇଁ ଯା। ମୁଁ କହିଲି କୋନି ଆମେ ମାନେ 15 ଜଣ ଯାଇପାରିବୁନି। ସେ କହିଲେ ପାର୍ସଲ ଯାଇ ଯିବୁ, ହେତେ ଧରିକି ଆସିବ। ମୁଁ କହିଲି ଏତେ ଲୋକ ଯାଇପାରିବନି ପାର୍ସଲ ଧରି ପାଇଁ, ଗୋଟେ ଲୋକ ଯାଇପାରିବନି ଆଣିବା ପାଇଁ, ଆଉ ପୁଲିସ ଧରିବନି, ଲକଡାଉନରେ ଉଲ୍ଲଂଘନ ହବନି।
ତାପରେ କଣ କହିଲେ?
ସେ ତାପରେ କିଛି କହିଲେନି। ସେ କହିଲେ ଆମର ବସ କେ ବାତ ନାହିଁ, ସେ ଆମେ କିଛି କରିପାରିବୁନି।
କେତେ ବର୍ଷ ମାନେ ରହିବେ?
ଏତେ ଆମର 6 ମାସ ହେଇଛି, ଆଉ ତାଙ୍କର ଆମର ଭଉଣୀ ମାନଙ୍କର 6 ବର୍ଷ ହେଇଛି।
6 ବର୍ଷ। କଣ କରିକିରି ପରିବାର ପୋଷୁଥିଲ?
ଗୁପଚୁପ ବିକିକିନା ପରିବାର ପୋଷିଥିଲି। ଆଉ
ମୁଁ ଆପଣଙ୍କ ମାଧ୍ୟମରେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି କରୋନା ମହାମାରୀ ସମୟରେ ଏଠି ଆମ ଗାଁରେ ଅଛନ୍ତି ଏଇ ଯୋଉ ସେମାନେ ବାହାରୁ ଆସିକିନି ଗରିବ ଲୋକ ଗୁପଚୁପ ବିକୁଛନ୍ତି, ଏମାନଙ୍କୁ ଯୋଉମାନେ ଦାୟିତ୍ୱରେ ରହୁଛି, ପଞ୍ଚାୟତ ସ୍ତରରେ ହଉ ବ୍ଲକ ସ୍ତରରେ ହଉ, ଯୋଉ ଅଧିକାରୀମାନେ ଦାୟିତ୍ୱରେ ରହୁଛନ୍ତି କିମ୍ବା ଯୋଉ ନେତାମାନେ ଦାୟିତ୍ୱରେ ରହୁଛନ୍ତି, ପଞ୍ଚାୟତ ସ୍ତରର ହଉ କିମ୍ବା ବ୍ଲକ ସ୍ତରର ହଉ, ସେମାନଙ୍କର ଦାୟିତ୍ୱ ଅଛି ଏମାନଙ୍କ ପାଖକୁ ଆସିକିନି ସେମାନେ କେମିତି ଖାଇବେ, କେମିତି ବଞ୍ଚିବେ। ତାଙ୍କର ତ ବେପାର ବନ୍ଦ ହେଇଗଲା, ଗୁପଚୁପ କୋଉଠି ବିକି ପାରୁନାହାନ୍ତି, ତାହେଲେ ଖାଇବେ କେମିତି, ବଞ୍ଚିବେ କେମିତି? ସେମାନେ ହିଁ ତାଙ୍କ ପାଖକୁ ଯାଇକିନି ବୁଝିବା ଦରକାର। ଅଥଚ ଏମାନେ ଉପବାସ ରହିକିନି ସେମାନେ ଯେତେବେଳେ ନେତା ମାନଙ୍କ ପାଖକୁ ଯାଉଛନ୍ତି, କୋଉ ଅଫିସର ପାଖକୁ ଯାଉଛନ୍ତି, ନା ତମେ ଆସ ବ୍ଲକକୁ ଦେଖା କର, ପଞ୍ଚାୟତକୁ ଦେଖା କର, ଆସ ସେଇଠି ରୋଷେଇ ହଉଛି ଖାଇବ। ଏଥିରେ କେମିତି ଆଜ୍ଞା ଗୋଟେ ଅସମ୍ଭବ କଥା କହୁନାହାନ୍ତି। ରାସ୍ତାଘାଟରେ ତ ଯିବା ପାଇଁ ମନା, ପୋଲିସ ତ କାହାକୁ ବି ରାସ୍ତାରେ ବି ଛାଡିବାର ସୁଯୋଗ ଦଉନି, କାରଣ ପରିସ୍ଥିତି ସେୟା। କରୋନା ପାଇଁ ରାସ୍ତାଘାଟ ବି ବନ୍ଦ ରଖାହେଇଛି, ସୋସିଆଲ ଡିଷ୍ଟାନ୍ସରେ ରହିବା ଦରକାର। ଅଥଚ ଏଇ ପିରିୟଡ଼ ତାଙ୍କୁ କୁହାହଉଛି ଆସ ତ ଆମ ପଞ୍ଚାୟତ ଯାଇକିନି ଖାଇବେ। ସେଥିରେ ଆଜ୍ଞା ଦୁଃଖର ବିଷୟ ଗୋଟେ ବି ଲେଡିଜ ଡେଲିଭରି ବି ଯୋଉ ଲେଡିଜ ବି ଅଛନ୍ତି, କି ଦୁଃଖର କଥା କହିଲେ।
ଆଜ୍ଞା, ଏଥିପାଇଁ ଦାୟୀ
ଦିଆହେଇଛି ଏମାନଙ୍କର ପାଇଁ ଏଇଟା ଗୋଟେ ଭଲ ମୌକା ମିଳିଯାଇଛି, ଯାହାକି 5 ଜାଗାରେ 10 ବି ଏମାନେ ଫାଇଦା ଉଠାଉନାହାନ୍ତି, 5 ଜାଗାରେ 25 କରିକି ଫାଇଦା ଉଠାଉଛନ୍ତି। ଏମାନଙ୍କୁ ଭଲ ଇନକମ୍, ପକେଟ ବର୍ତ୍ତମାନ ଗରମ କରିବା ପାଇଁ ବୋଲି ଭଲ ରାସ୍ତା ଗୋଟେ ମିଳିଯାଇଛି। ବଡ ଦୁଃଖର ବିଷୟ, ଏଇଭଳି ଦୁର୍ଦିନ ଅବସ୍ଥାରେ ଯୋଉ ସରକାର ଯୋଉ ଗରିବ ଲୋକମାନଙ୍କ ପାଇଁ ପେଟ ପାଇଁ ଆହାର ଦେଇଛନ୍ତି, ଯୋଉମାନେ ହିଁ ଏଇ ତାଙ୍କ ଆହାରକୁ ଛଡେଇ ନେଇକିନି ଆତ୍ମସାତ କରୁଛନ୍ତି, ଭଗବାନ ହିଁ ଏମାନଙ୍କୁ କେବେ ବି ଯୋଉ ଛାଡିବନି। ପଞ୍ଚାୟତକୁ ଯୋଉ କିମ୍ବା ବ୍ଲକକୁ ଯୋଉ ଯେ କୌଣସି ଜାଗାକୁ ଯୋଉମାନେ ଏଇ ଦାୟିତ୍ୱରେ ରହୁଛି, ଭାଇ ଆପଣମାନଙ୍କୁ ଅନୁରୋଧ, ଏଥିରୁ ଟଙ୍କାଟେ କେବେ ଖାଇବା ପାଇଁ ଚେଷ୍ଟା କରନ୍ତୁନି। ପରର ଏଟା ସରକାର ଦଉଛି, ପର ପେଟରେ ପଖାଳ ଭାତ ମୁଠେ ପଡିକିନି ସେମାନେ କିଛି ବଞ୍ଚି ରହନ୍ତୁ, କିଛି ଦିନ କମ ସେ କମ ବଞ୍ଚି ରହନ୍ତୁ, ତାପରେ ତାକୁ ଯେତେବେଳେ ସୁଯୋଗ ଆସିବ ସେମାନେ ନିଜେ ଖଟିକିନି ଖାଇପାରିବେ।
ଆଜ୍ଞା, ଆପଣଙ୍କ ଜ୍ଞାତରେ ଆପଣ ଜାଣିବା କେତେ ଦିନ ଖଣ୍ଡେ ତଥାପି ପଞ୍ଚାୟତ ରନ୍ଧା ଖାଦ୍ୟ ଦିଆଯାଇଥିଲା?
ମୁଁ ମାତ୍ର ତ ମୁଁ ସେଟା କଥା କହିପାରିବି। ମୁଁ ଦିନଟେ ରାସ୍ତାରେ ଆସିଲା ବେଳେ ମୁଁ ଦିନଟିଏ ଦେଖିଥିଲି ବେଳାରେ ରୋଷେଇ କରାଯାଇଥିଲା, 2 ଜଣ ନା 3 ଜଣ ଯୋଉ ପଲିଥିନରେ 2 ଜଣ ଧରିଥିଲେ, ଜଣେ ଖାଉଥିଲା ଆଉ 2 ଜଣ ରୋଷେଇ ତାର ଜଣେ ଆଉ ଜଣେ ଠିଆ ହେଇଥିଲେ। ବାସ୍ ସେଇ 4 ଜଣ 5 ଜଣ ଭିତରେ ମୁଁ ଗୋଟେ ଦିନ ଦେଖିଛି, ଅଲଗା ଡେରେ ମୁଁ ଯାଇନି, ଏଟା ମୁଁ କହିପାରିବିନି ସେ ବାବଦରେ।
କିନ୍ତୁ ମୋ ଦେଖିବାରେ ହେଇ ୩-୪ ଜଣ ଅତି ବେଶୀରେ ହିଁ ଲୋକ ମୁଁ ଦେଖିଥିଲି। ଗୋଟେ ଦିନ ତ ଦେଖିଛି, ଅଧିକ ଦିନ ମୁଁ ତ ଯାଇନି। ସେଇ ପିରିୟଡ଼ ମତେ ତ ଯିବା ପାଇଁ ବି ମତେ ବି ତ ରାସ୍ତା ବନ୍ଦ, ମତେ ବି ରହିବାକୁ ପଡୁଛି ଘରେ। ଏଣୁ ମୁଁ ବାଧ୍ୟ କାମକୁ ଗଲା।
ସମ୍ଭବପର ହେଇପାରୁଛି କଣିହାଁ ପଞ୍ଚାୟତରେ?
ଦେଖନ୍ତୁ, ଏବେ ଯୋଉ ମାରାତ୍ମକ ମହାମାରୀ ବ୍ୟାପିଛି, ସେଥିପାଇଁ ଆମ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାହା ବହୁତ ଭଲ। କିନ୍ତୁ ଯୋଉ ଗରିବ ଲୋକମାନଙ୍କ ପାଇଁ ଅର୍ଥ ଆସୁଛି ତାହା ଆତ୍ମସାତ ହେଇଯାଉଛି। ଏମାନେ ଉଚିତ ମାର୍ଗରେ ଲଗୁନାହାନ୍ତି ଏବଂ ଇନକମ ପନ୍ଥା ଏମାନେ ଗୋଟେ ବ୍ଲକ ହଉ କିମ୍ବା ପଞ୍ଚାୟତ ହଉ, ଏମାନେ ଗୋଟେ ଭାବି ନେଇଯାନ୍ତି, ତାଙ୍କର ଇନକମ ସୋର୍ସ ଗୋଟେ ଭାବି ନେଇଯାଇଛନ୍ତି। ଆମେ ଦେଖୁଛୁ କଣିହାଁ ବ୍ଲକ ବାସୀ ହିସାବରେ କେବେ ହିଁ ରୋଷେଇ ମୁଠାଏ କରାହେଇନି କିମ୍ବା କୌଣସି ଗରିବ ଲୋକକୁ ଖାଇବାକୁ ଏଠି ଦିଆହେଇନି। ଏ ପଇସାକୁ ସେମାନେ ଆତ୍ମସାତ କରି ନେଇଛନ୍ତି ଏବଂ ଏଇଟା ଗୋଟେ ତାଙ୍କର ଇନକମ ସୋର୍ସ ଭାବି ନେଇଯାଇଛନ୍ତି, ଯାହାକି ଗରିବ ଲୋକେ ଖାଇବାକୁ ପାଉନାହାନ୍ତି।
ଏପରି କାର୍ଯ୍ୟକୁ ଆପଣ କିପରି ଦୃଷ୍ଟିରେ ଦେଖୁଛନ୍ତି?
ଏଇ କାର୍ଯ୍ୟକୁ ଆମେ ଦେଖିବା, ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ଦଉଛନ୍ତି ଅର୍ଥ, ତାହା ଏମାନେ ଉଚିତ ମାର୍ଗରେ ଲଗାଉନାହାନ୍ତି, ଏମାନେ ଆତ୍ମସାତ କରି ନେଇଯାଉଛନ୍ତି।